ଦହି ପଖାଳ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ମାନେ ଇଚ୍ଛା ହେଲା ଆପଣମାନଙ୍କୁ ସେୟାର କରିବି। ମୋତେ ବରା ଖାଇବାକୁ ଇଚ୍ଛା ହେଲା, ମାନେ ବିରି ବରା। ବିରି ବରା ତ ବନେଇ ପାରିବିନି, ବିରି ନାହିଁ ଶୀଘ୍ର। ବିରି ବରା ସେପ୍ରେ ସୁଜିରେ ବନେଇଦେବା। ସୁଜିରେ ବନେଇବା, ବିନା ବିରିରେ ବିରି ବରା ବନେଇବା। ଚାଲନ୍ତୁ ବନେଇବା। କ'ଣ କ'ଣ ନେଉଛି ଆଉ କେମିତି ବନଉଛି ଦେଖେଇ ଦେଉଛି। ବରା ବନେଇବା ପାଇଁ ଫାଷ୍ଟ କଡ଼େଇ ମୁଁ ଗରମ କରିନେଇଛି। କଡ଼େଇରେ ଟିକେ ତେଲ ଦେଇଦେବା, ଅଳ୍ପ ତେଲ ଦେଇଦେବା। ରିଫାଇନ୍ ଦେଉଛି ମୁଁ, ଅଳ୍ପ ରିଫାଇନ୍ ତେଲ ଦେଇଦେଲି। ତେଲଟା ଗରମ ହେଇଯାଉ, ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା, ଟିକେ ଜିରା ଫୁଟେଇ ନେବା, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା, ଟିକେ ପିଆଜ। ତାକୁ ଭଲ ଭାବରେ ଭାଜିବାନି, ପାଣି ଦେଇଦେବା। ପାଣି ଅନୁସାରେ ଲୁଣ ଦେଇଦେବା। ଆମେ ସୁଜି ଯେତିକି ପକାଇବା ସେଇ ଅନୁସାରେ ଲୁଣ ଦେଇଦେବା। ଏବେ ସୁଜି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ହେଇଗଲା, ଆକୁ ବନ୍ଦ କରିନେବା। ଦେଇକି ବରା ସେପ୍ ବନେଇ ନେବା। ଥଣ୍ଡା କରିଦେବା। ଟିକେ ଥଣ୍ଡା ହେଇଗଲେ ଆକୁ ବନେଇବା। ପାଣି ହାତ ହେବା ହେଇକି ଅଳ୍ପ ଅଳ୍ପ ନେଇକି ବରା ବନେଇ ନେବା। ଦେଖନ୍ତୁ, ଏମିତି ବନେଇ ନେବା। ମୁଁ ସବୁ ବନେଇ ନେଲିଣି। ସବୁ ବନେଇ ନେଲି। ଏଇଟା ବନେଇ ନେଲେ ସରିଯିବ। ସବୁ ବନା ସରିଗଲା। ଏବେ ତେଲ ଗରମ କରିବା। ଦେଖନ୍ତୁ, ଏମିତି ସବୁ ବନେଇ ନେଇଛି। ଏବେ କଡ଼େଇ ବସେଇକି ତେଲ ଗରମ କରିନେବା। ତେଲ ଗରମ ହେଲାଣି, ଏବେ ଛାଣି ନେବା। ସ୍ଲୋ ଫ୍ଲେମ୍ରେ ବନଉଛି, କ୍ରିସ୍ପି ହେବ ଯେମିତି। ପୁରା ହାଇ ଫ୍ଲେମ୍ରେ ନୁହେଁ, ସ୍ଲୋ ଫ୍ଲେମ୍ରେ ବନେଇଲେ ପୁରା କ୍ରିସ୍ପି ହେବ। ହେଇଗଲାଣି, ଏବେ ବାହାର କରିନେବା। ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଦେଖନ୍ତୁ, ବରା ଆଉ ଆଳୁ ମଟର ତରକାରୀ, ବିନା ପିଆଜ ରସୁଣରେ ଆଳୁ ମଟର ତରକାରୀ। ବରା ସହିତ ବିନା ବିରିରେ ବିରି ବରା ଲଗେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖେଇ ଦେଉଛି ଭାଙ୍ଗିକି, କେତେ କ୍ରିସ୍ପି ହେଇଛି। ପୁରା ଗରମ ଅଛି, ଦେଖନ୍ତୁ। ମୁଁ ଅଳ୍ପ ବନେଇଛି, ଖାଲି ପୁଅ ଖାଇବା ପାଇଁ ଏତିକି ବନେଇଛି। ଆଉ ମୋର ପ୍ରସ୍ତୁତ ହେଇଗଲା ବିନା ବିରିରେ ବିରି ବରା। ଏମିତି ପୁଅ ନା ବିରି ପଡ଼ିଲେ ଖାଏ ନାହିଁ, ସେଥିପାଇଁ ମୁଁ ସୁଜିରେ ବନେଇଦେଲି ସୁଜି ବରା। ତାର ବରା ତରକାରୀ ଖାଇଲା। ମୁଁ ମୋର ପଖାଳ ଟିକେ ଗରମ ଭାତ ରାନ୍ଧିଛି, ସଜ ପଖାଳ କରିକି ତାରେ ଦହି ଫହି ପକେଇକି ସବୁ ଅଛି ତରକାରୀ, ମଞ୍ଜା ଟିକେ, ବନ୍ଧାକୋବି ଘାଣ୍ଟ, ମାଛ 2 ପିସ୍ ଏମିତି ଅଛି। କିନ୍ତୁ ଟିକେ ଅଣ୍ଡା ଆମଲେଟ୍ କରିକି ଖାଇବି। ସବୁ ମିଶେଇକି ଆଜି ଇଚ୍ଛା ହେଇଛି ଖାଇବି। ଆଉ ଟିକେ ଆଚାର ଏମିତି ଦେଇକି ଖାଇବି। ଚାଲନ୍ତୁ, ଅଣ୍ଡା ଆମଲେଟ୍ଟା। ସୋରିଷ ତେଲ ସେଥିରେ ଶୁଖିଲା ଲଙ୍କା ଟିକେ ଫୁଟେଇ ନେଇଛି।
ଏଇଟା ହେଲା ବନ୍ଧାକୋବି ଘାଣ୍ଟ, ଏଇଟା ମଞ୍ଜା ରାଇ, ଏଇଟା ଅଣ୍ଡା ଭୁର୍ଜି, ଏଇଟା ମାଛ, ରୋହି ମାଛ ଭଜା, ଲେମ୍ବୁ ଲଙ୍କା ଆଉ ଦହି ପଖାଳ। ଦହି ପଖାଳ। ଦହି ପଖାଳ, ଅଣ୍ଡା ଭୁର୍ଜି ଆଉ ମଞ୍ଜା ରାଇତା, ବନ୍ଧାକୋବି ଘାଣ୍ଟ, ମାଛ ଭଜା, ଲେମ୍ବୁ। ଏଇ